ଭାରତର ପ୍ରଥମ ମହାକାଶ ପର୍ଯ୍ୟଟକ ଗୋପୀଚାନ୍ଦ ଅନ୍ତରୀକ୍ଷରେ ଦେଖାଇଲେ ତିରଙ୍ଗା, ଭାଇରାଲ ହେଲା ଭିଡିଓ। 40 ବର୍ଷ ପରେ ମହାକାଶରେ ପହଞ୍ଚିଲେ ଜଣେ ଭାରତୀୟ, ଦେଖନ୍ତୁ ଏହାର ଭିଡିଓ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତର ପ୍ରଥମ ମହାକାଶ ପର୍ଯ୍ୟଟକ ଗୋପୀଚାନ୍ଦ ଅନ୍ତରୀକ୍ଷରେ ଦେଖାଇଲେ ତିରଙ୍ଗା, ଭାଇରାଲ ହେଉଛି ଏବେ ଏହି ଭିଡିଓ। ଭାରତୀୟ ବଂଶୋଦ୍ଭବ ପ୍ରଥମ ମହାକାଶ ପର୍ଯ୍ୟଟକ ଗୋପୀଚାନ୍ଦ ଥୋଟକୁରା ଇତିହାସ ରଚିଛନ୍ତି। ଏପରି କରିବାରେ ସେ ପ୍ରଥମ ଭାରତୀୟ ବଂଶୋଦ୍ଭବ ଅଟନ୍ତି। ଯେତେବେଳେ ମହାକାଶ ଯାନ ଉଡ଼ାଣ ଭରିବା ଆରମ୍ଭ କରିଥିଲା, ସେତେବେଳେ ଗୋପୀଚାନ୍ଦଙ୍କ ହାତରେ ତିରଙ୍ଗା ନଜର ଆସିଥିଲା। ଗୋପୀଚାନ୍ଦ ମହାକାଶରେ ନିଜର ଅନୁଭବକୁ ମଧ୍ୟ ସମସ୍ତଙ୍କ ସହିତ ସେୟାର କରିଛନ୍ତି। ଏକ ପୋଷ୍ଟ କରି ସେ କହିଛନ୍ତି, ଏହା ବହୁତ ଅଦ୍ଭୁତ ଅନୁଭବ ଥିଲା। ସମସ୍ତେ କେବେ ନା କେବେ ଜୀବନରେ ମହାକାଶ ଯାତ୍ରା କରିବା ଉଚିତ। ମହାକାଶରୁ ପୃଥିବୀକୁ ଦେଖିବା ବହୁତ ହି ମଜାଦାର ଥିଲା। ଗୋପୀଚାନ୍ଦଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଖୁବ୍ ପ୍ରଶଂସା ସାଉଁଟୁଛି। ବ୍ଲୁ ଅରିଜିନ୍ର ପର୍ଯ୍ୟଟନ ରକେଟ୍ ପ୍ରାୟ 2 ବର୍ଷ ପରେ ମହାକାଶକୁ ଉଡ଼ାଣ ଭରିଛି। ଏହି ଯାନ ଯାତ୍ରୀଙ୍କୁ ଅନ୍ତରୀକ୍ଷ ମଧ୍ୟରେ ପ୍ରବେଶ କରାଇଛି। ନ୍ୟୁ ସେପର୍ଡ ରକେଟ୍ ଏବଂ କ୍ୟାପସୁଲକୁ ଆମେରିକାର ଟେକ୍ସାସରେ ମଙ୍ଗଳବାର ସକାଳ 8ଟା 30 ମିନିଟ୍ ସମୟରେ ୱିଣ୍ଡୋ ଓପନିଂ ଜରିଆରେ ଲଞ୍ଚ କରାଯାଇଥିଲା। ଏହି ମହାକାଶ ଯାନରେ ମୋଟ ଛଅ ଜଣ ଯାତ୍ରୀ ଥିଲେ, ଯେଉଁମାନଙ୍କ ମଧ୍ୟରେ ଗୋପୀଚାନ୍ଦ ଥୋଟକୁରା ମଧ୍ୟ ଥିଲେ। ସେ ଚାଳକ ଦଳରେ ଥିଲେ। ତେବେ ଭାରତୀୟ ବଂଶୋଦ୍ଭବ ଉଦ୍ୟୋଗୀ ତଥା ପାଇଲଟ ଗୋପୀଚାନ୍ଦ ଥୋଟକୁରା ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କୁ ବ୍ଲୁ ଅରିଜିନ୍ର NS-25 ମିଶନର ଅଂଶ ରୂପରେ ମହାକାଶ ଯିବାରେ ପ୍ରଥମ ଭାରତୀୟ ପର୍ଯ୍ୟଟକ ଭାବରେ ଇତିହାସ ସୃଷ୍ଟି କରିଛନ୍ତି। ବ୍ଲୁ ଅରିଜିନ୍ର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ମହାକାଶ ଯାନର ଭିଡ଼ିଓ ସେୟାର କରାଯାଇଛି। ଏହି ଭିଡ଼ିଓରେ ଗୋପୀଚାନ୍ଦ ଯାତ୍ରା ସମୟରେ ହାତରେ ତିରଙ୍ଗା ଧରିଥିବାର ନଜର ଆସୁଛନ୍ତି। ତାଙ୍କର ଏହି ଭିଡ଼ିଓ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି, ସମସ୍ତ ଯାତ୍ରୀ ମହାକାଶରେ ଅନୁଭବର ଆନନ୍ଦ ଉଠାଉଛନ୍ତି। ମହାକାଶରେ ମାଧ୍ୟାକର୍ଷଣ ଶକ୍ତି ନଥିବାରୁ ଯାତ୍ରୀମାନେ ମହାକାଶ ଯାନ ମଧ୍ୟରେ ଶୂନ୍ୟରେ ପହଁରୁଥିବାର ନଜର ଆସୁଛନ୍ତି। ଏହି ସମୟରେ ଗୋପୀଚାନ୍ଦଙ୍କୁ ହାତରେ ତିରଙ୍ଗା ଧରିଥିବାର ଦେଖିବାକୁ ମଧ୍ୟ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଭାରତୀୟ ମୂଳ ଉଦ୍ୟୋଗୀ ତଥା ପାଇଲଟ ଗୋପୀଚାନ୍ଦ ଥୋଟକୁରା ବ୍ଲୁ ଅରିଜିନ୍ ନ୍ୟୁ ସେପାର୍ଡ 25 ମିଶନ ପାଇଁ ମନୋନୀତ ହୋଇଥିବା ଛଅ ଜଣ କ୍ରୁ ସଦସ୍ୟଙ୍କ ମଧ୍ୟରୁ ଜଣେ ଥିଲେ। ସେପ୍ଟେମ୍ବର 22 ତାରିଖରେ ଏକ ରକେଟ୍ ଦୁର୍ଘଟଣା ପରେ ଏହାର ସ୍ପେସ୍ ଟୁରିଜିମକୁ ବନ୍ଦ କରିଦିଆଯାଇଥିଲା। ଏହାର 2 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ବ୍ଲୁ ଅରିଜିନ୍ ନ୍ୟୁ ସେପାର୍ଡ ରବିବାର ଦିନ ଉଡ଼ାଣ ଭରିଥିଲା। ଏହି ମିଶନ ନୂତନ ସେପାର୍ଡ କାର୍ଯ୍ୟକ୍ରମ ପାଇଁ ସପ୍ତମ ମାନବ ଉଡ଼ାଣ ଏବଂ ଇତିହାସରେ ଏହା 25ତମ ଉଡ଼ାଣ ଅଟେ। ପଶ୍ଚିମ ଟେକ୍ସାସର ଲଞ୍ଚ ସାଇଟ୍ 1 ବେସ୍ରୁ ଉଡ଼ାଣ ଭରାଯାଇଥିବା ନେଇ କମ୍ପାନୀ ସୋସିଆଲ ମିଡିଆରେ ଘୋଷଣା କରିଥିଲା। ବ୍ଲୁ ଅରିଜିନ୍ ନ୍ୟୁ ସେପାର୍ଡ 25 ମିଶନରେ ସାମିଲ ଥିବା ଛଅ ଜଣ କ୍ରୁ ସଦସ୍ୟଙ୍କ ମଧ୍ୟରେ ଗୋପୀଚାନ୍ଦଙ୍କ ବ୍ୟତୀତ ପୂର୍ବତନ ଏୟାରଫୋର୍ସ କ୍ୟାପ୍ଟେନ୍ ଇଡି ଡ୍ୱେଟ୍, ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ବ୍ଲାକ୍ ଅନ୍ତରୀକ୍ଷ ଯାତ୍ରୀ ମଧ୍ୟ ସାମିଲ ଅଛନ୍ତି। ଏହି ଅନ୍ତରୀକ୍ଷ ଯାନ ସମୁଦ୍ର ପତନଠାରୁ 62 ମାଇଲ ଅର୍ଥାତ୍ 100 କିଲୋମିଟର ଉପରୁ କମନ ରେଖା ବା ଅନ୍ତରୀକ୍ଷର ଆନ୍ତର୍ଜାତୀୟ ମାନ୍ୟତା ପ୍ରାପ୍ତ ସୀମାରେଖାକୁ ଅତିକ୍ରମ କରିଥିଲା। ଯାତ୍ରୀମାନେ ପୃଥିବୀର ବକ୍ରତାକୁ ଦେଖି କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହେବାର ସୁଯୋଗ ପାଇଥିଲେ। ଏହା ସହିତ କିଛି ସମୟ ପାଇଁ ଭାରହୀନ ଅନୁଭବ କରିଥିଲେ ଏବଂ ନିଜର ସିଟ୍ ଖୋଲି ବିଭିନ୍ନ କାର୍ଯ୍ୟକଳାପମାନ କରିଥିଲେ। ବ୍ଲୁ ଅରିଜିନ୍ ନ୍ୟୁ ସେପାର୍ଡ 25 ମିଶନରେ ସାମିଲ ଥିବା ଅନ୍ୟ କ୍ରିଉ ସଦସ୍ୟମାନେ ହେଉଛନ୍ତି ମେସୋନ୍ ଏଞ୍ଜଲ, ସିଲଭେନ୍ ଚିରନ୍, କେନେଥ୍ ଏଲ୍ ହସ୍ ଏବଂ କାରୋଲ ସାଲର। ତେବେ ଦର୍ଶକ ବନ୍ଧୁ, 40 ବର୍ଷ ପରେ ମହାକାଶରେ ପହଞ୍ଚିଲେ ଜଣେ ଭାରତୀୟ, ଆଉ ଯାହାର ଭିଡ଼ିଓ ବର୍ତ୍ତମାନ ବେଶ ଭାଇରାଲ ହେବାରେ ଲାଗିଛି। ବିଶ୍ୱର ଶୀର୍ଷ ଉଦ୍ୟୋଗୀ ଏବଂ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ପ୍ରତିଯୋଗିତା ଏକ ନୂତନ କ୍ଷେତ୍ର ଭାବରେ ସ୍ଥାନ ପାଇଛି। ବିଗତ ବର୍ଷଗୁଡ଼ିକରେ ଏଲୋନ୍ ମସ୍କ, ଜେଫ୍ ବେଜୋସ୍, ରିଚାର୍ଡ ବ୍ରାନସନଙ୍କ ପରି କୋଟିପତିଙ୍କ କମ୍ପାନୀ ମହାକାଶ ପାଇଁ ପ୍ରତିଯୋଗିତାକୁ ତୀବ୍ର କରିଛନ୍ତି।
ଏହି ସମୟରେ ବେଜୋସର ସ୍ପେସ୍ କମ୍ପାନୀ ବ୍ଲୁ ଅରିଜିନ୍ ଏକ ନୂତନ ମିଶନ ସମାପ୍ତ କରିଛି। ଏହି ମିଶନ ବିଷୟରେ ବିଶେଷ କଥା ହେଉଛି, ଏହା ଭାରତୀୟଙ୍କ ସହିତ ସଂଯୋଗ ଅଟେ। ଜେଫ୍ ବେଜୋସଙ୍କ କମ୍ପାନୀ ବ୍ଲୁ ଅରିଜିନ୍ର ନ୍ୟୁ ସେଫର୍ଡ 25 କିମ୍ବା NS 25 mission ରବିବାର ଦିନ ମେ 19 ତାରିଖରେ ସମାପ୍ତ ହୋଇଥିଲା। ବେଜୋସ ଏବଂ ତାଙ୍କ କମ୍ପାନୀ ପାଇଁ ଏହି ମିଶନ ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା, କାରଣ ପ୍ରାୟ 2 ବର୍ଷ ପୂର୍ବେ ସେମାନେ ନିରାଶାର ସମ୍ମୁଖୀନ ହୋଇଥିଲେ, ଯେତେବେଳେ ସେପ୍ଟେମ୍ବର 2022ରେ ରକେଟ୍ ତ୍ରୁଟିପୂର୍ଣ୍ଣ ହୋଇଥିଲା। ସେହି ଦୁର୍ଘଟଣା ପରେ ଜେଫ୍ ବେଜୋସଙ୍କ କମ୍ପାନୀକୁ ମାନବଙ୍କ ସହିତ 25ତମ ସ୍ପେସ୍ ଫ୍ଲାଇଟ୍ କରିବାକୁ ଅତିରିକ୍ତ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ଏବେ ବ୍ଲୁ ଅରିଜିନ୍ର ନୂତନ ସେଫର୍ଡ କାର୍ଯ୍ୟକ୍ରମର ଏହି ସପ୍ତମ ବିମାନ ଛଅ ଜଣ କ୍ରିଉ ସଦସ୍ୟଙ୍କ ଦ୍ୱାରା କରାଯାଇଥିଲା, ଯେଉଁଥିରେ ଭାରତୀୟ ଉଦ୍ୟୋଗୀ ତଥା ପାଇଲଟ ଗୋପୀଚାନ୍ଦ ଥୋଟକୁରା ମଧ୍ୟ ସାମିଲ ହୋଇଥିଲେ। ଗୋପୀଚାନ୍ଦ ଇତିହାସରେ ଦ୍ୱିତୀୟ ଭାରତୀୟ ହୋଇ ମହାକାଶକୁ ଗଲେ। ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ଭାବରେ ରାକେଶ ଶର୍ମାଙ୍କ ନାମ ରେକର୍ଡ କରାଯାଇଛି, ଯିଏ 1984 ମସିହାରେ ରୁଷର ବିମାନ ସୋୟୁଜ ଟି-11ରେ ଏହି ରେକର୍ଡ ହାସିଲ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଗୋପୀଚାନ୍ଦ କିଏ ଅଟନ୍ତି? ଗୋପୀଚାନ୍ଦ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ନିବାସୀ। ସେ ଭାରତର ଦ୍ୱିତୀୟ ନାଗରିକ ଏବଂ ମହାକାଶକୁ ଯାଇଥିବା ପ୍ରଥମ ସାଧାରଣ ନାଗରିକ ହୋଇପାରିଛନ୍ତି। ଗୋପୀଚାନ୍ଦ ହେଉଛନ୍ତି ପ୍ରିଜର୍ଭ ଲାଇଫ୍ କର୍ପୋରେସନର ସହ ପ୍ରତିଷ୍ଠାତା। ପ୍ରିଜର୍ଭ ଲାଇଫ୍ କର୍ପୋରେସନ ହେଉଛି ଏକ ସାମଗ୍ରିକ ସ୍ୱାସ୍ଥ୍ୟ କେନ୍ଦ୍ର ବା ହାର୍ଟସଫିଲ୍ଡ ଜ୍ୟାକ୍ସନ ଆଟଲାଣ୍ଟା ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଅବସ୍ଥିତ। ତାଙ୍କ ସହିତ ଏହି ମିଶନରେ ଜଡ଼ିତ ଅନ୍ୟମାନେ ହେଲେ ଆମେରିକାର ପୂର୍ବତନ ବାୟୁସେନା pilot Ed Dwight, venture capital firm ଇଣ୍ଡଷ୍ଟ୍ରିଜର ଭେଞ୍ଚରର ପ୍ରତିଷ୍ଠାତା ମେସନ୍ ଆଞ୍ଜେଲ, ଫ୍ରେଞ୍ଚ ଶିଳ୍ପାଞ୍ଚଳ ବ୍ରାସେରୀ ମଣ୍ଟ ବ୍ଲାନର ପ୍ରତିଷ୍ଠାତା ସିଭିଲିଆନ ସିରନ, ସଫ୍ଟୱେୟାର ଇଞ୍ଜିନିୟର କେନେଥ୍ ହିସ୍ ଏବଂ ଅବସରପ୍ରାପ୍ତ ପବ୍ଲିକ ଆକାଉଣ୍ଟାଣ୍ଟ କାରୋଲ ସାଲର। ଜେଫ୍ ବେଜୋସଙ୍କର କମ୍ପାନୀ ବ୍ଲୁ ଅରିଜିନ୍ 2000 ମସିହାରେ ଆରମ୍ଭ ହୋଇଥିଲା। ମହାକାଶ ପର୍ଯ୍ୟଟନ ଉପରେ ଏହି କମ୍ପାନୀର ଧ୍ୟାନ ଦେଉଛି। କମ୍ପାନୀ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ଏବଂ ରିଚାର୍ଡ ବ୍ରାନ୍ସଙ୍କ ଭର୍ଜିନ୍ ଗାଲାକ୍ଟିକ୍ ଭଳି କମ୍ପାନୀ ସହିତ ପ୍ରତିଦ୍ୱନ୍ଦିତା କରେ। ମହାକାଶ ପର୍ଯ୍ୟଟନ କର୍ମାନ ଲାଇନ୍ ଦେଇ କ୍ରିଉ ସଦସ୍ୟଙ୍କୁ ନେଇଥାଏ, ଯାହା ପୃଥିବୀର ବାୟୁମଣ୍ଡଳ ଏବଂ ବାହ୍ୟ ସ୍ଥାନ ମଧ୍ୟରେ ସୀମା ଭାବରେ ବିବେଚନା କରାଯାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।